ଝିଅ ଦୁଆଙ୍କ ସହ ବେଙ୍ଗଲୁରୁ ମୁମ୍ବାଇ ଆସିଲେ ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଶିଶୁ କନ୍ୟାଙ୍କ ମା ହୋଇଛନ୍ତି। ଦୀପିକା ଝିଅ ଦୁଆଙ୍କୁ ନେଇ ବାଙ୍ଗାଲୋର ଯାଇଥିଲେ। ବର୍ତ୍ତମାନ ସେ ମୁମ୍ବାଇ ଫେରିଛନ୍ତି। ବାଙ୍ଗାଲୋରରେ ସେ ଦିଲଜିତଙ୍କ କନସର୍ଟରେ ନଜର ଆସିଲେ। ସେଠାରେ କିଛି ଦିନ ନିଜ ବାପାଙ୍କ ଘରେ ରହିବା ପରେ ମୁମ୍ବାଇ ଫେରିଛନ୍ତି। ଦୀପିକା ବାଙ୍ଗାଲୋରରୁ ମୁମ୍ବାଇ ଫେରିବା ପରେ ଏୟାରପୋର୍ଟରେ ଝିଅକୁ କୋଳରେ ଧରିଥିବା ନଜର ଆସିଛନ୍ତି। ଝିଅ ଦୁଆଙ୍କୁ କୋଳରେ ଧରିଥିବାର ଫଟୋ ଖୁବ୍ ଭାଇରାଲ ହେଉଛି। ଦୀପିକାଙ୍କ ଏୟାରପୋର୍ଟ ଲୁକ୍ କଥା କହିବାକୁ ଗଲେ, ସେ ଏକ ରେଡ୍ କଲରର ଡ୍ରେସ୍ ପିନ୍ଧିଛନ୍ତି। ସେ ଦୁଆଙ୍କୁ କୋଳରେ ଏପରି ଧରିଥିଲେ ଯେ ଯେଉଁଥିରେ ଦୁଆଙ୍କ ମୁହଁ ଦେଖାଯାଉନଥିଲା। ଝିଅକୁ କୋଳରେ ଧରି ଦୀପିକା ସିଧା ନିଜ କାରରେ ବସି ପଡ଼ିଥିଲେ। ସେ ସେଠାରେ ଥିବା କ୍ୟାମେରାମ୍ୟାନ୍ମାନଙ୍କୁ କୌଣସି ପୋଜ୍ ଦେଇନଥିଲେ। ଦୀପିକାଙ୍କ ଏହି ଫଟୋସ୍ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ଲୋକେ ଅନେକ ସାରା କମେଣ୍ଟ କରୁଛନ୍ତି। ଦୀପିକାଙ୍କ ଡେଲିଭରି ପରେ ଓଜନ ବଢ଼ିଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। Bureau report, News 88 Odisha.